ରାବଣ ବି ଗଳି ପଡ଼ିବ ଯାଇ ତା ମୁକୁଟ ଗଳି ପଡ଼ିବ।
ବୁଲଉନ ଟିକେ ଏପଟେ।
ମୁକୁଟ ଗୁଡ଼ା ସବୁ ଗଳିବ।
ନିଆଁ ଦେହରେ ଠିଆ ହେଇଯାଇଥିଲା।
ଆଲାଉନ୍ସ ବାଲା କୁହାଗଲେ ସେ ହଇରାଣ କରି କହୁଥିଲେ।
ମାର୍କେଟ ଫାଙ୍କା ହେଇଗଲେ। ମୁଁ ଓଦା ହେଇଗଲିଣି ଏପଟେ।
ଟିଭି ପ୍ରୋଗ୍ରାମ କୋଉଠି?
ଧନ୍ୟବାଦ, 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 ଧନ୍ୟବାଦ। ଏ ବାଣ ଚାଲିଲା, ବାଣ ଚାଲିଲା, ବାଣ ଚାଲିଲା। ଟିକେ ଭାଇ କୁହ, ସାଇଡ୍ ହେବେ, କୁହ ଟିକେ, ସାଇଡ୍ ହେବେ, ସାଇଡ୍ ହେବେ କୁହ ଟିକେ। ତମେ ରେକର୍ଡ
ମାରିବି।
ଅନ୍ୟାର ଦେଲେନି, ଏଇ ଫ୍ରେମ୍ ପଳେଇବ। ଅନ୍ୟାର ଚାଲିଲାଣି, ଅନ୍ୟାର ଚାଲିଲାଣି।
Video, video.
ବାଣ ଫୁଟୁଛି ନା ଦେଖ।
ସେପଟେ ବି ଲଗେଇଦେଲେ।
ପାଣି ଦେଲା ଆଉ।
କଟିବନି ଆଉ।
ଏ ବର୍ଷା ପଡ଼ିଲେ କିଛି ନାହିଁ ଦେଖିଲ। ବନ୍ଦ କରିଦବ।
देखो देखो कितना देर। हाँ।
ପଡୁନି ବୋଧେ। ପଡୁଛି ନା ଏବେ କମିଗଲା?
ନାଇଁ, ଲଗା ହବ ଏବେ ଆଉ 10 ମିନିଟ୍ ପରେ। ଏବେ ଅଲଗା ସବୁ ଫୁଟୁଛି, ଦେଖୁଛ, କଲରଫୁଲ ବାଲା। ରାବଣ।
ତାପରେ ଆମର ରାବଣ ପୋଡ଼ିର କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ପୁଣି ଥରେ କହି ରଖୁଛି, ଶାନ୍ତି ଶୃଙ୍ଖଳାର ସହିତ ଆମର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବାରିକେଡ ଭିତରକୁ କୌଣସି ବ୍ୟକ୍ତି ମନ ଇଚ୍ଛା ପଶନ୍ତୁ ନାହିଁ। ଯେଉଁ ଭାଇମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ କେବଳ ଭିତରେ ରହିବେ ଏବଂ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ତେଣୁ ଯଦି ବି କାହାର କୋଉଠି ଅସୁବିଧା ଲାଗେ, ତ ନିଶ୍ଚିତ ଭାବେ ଆମକୁ ଜଣାନ୍ତୁ। ବର୍ଷା କାଦୁଅ ପରେ ଖାଲର ମଧ୍ୟ ସମ୍ଭାବନା ଥାଇପାରେ। ତେଣୁ ନିଶ୍ଚିତ ଭାବେ ଗୋଟିଏ ଜାଗାରେ ଛିଡ଼ା ହୋଇ ଆମେ ଏହି ରାବଣ ପୋଡ଼ିର କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଅତିଥିମାନଙ୍କ ପାଇଁ କରାଯାଇଥିବା ମଞ୍ଚଟିକୁ ଆମେ ଟିକେ ଖାଲି କରିଦେବା। ଆପଣମାନେ ଯେଉଁମାନେ ମଞ୍ଚରେ ଅଛନ୍ତି ଟିକେ।
ବି ରାବଣଙ୍କ ଦେହରୁ ଟିକେ ଟିକେ ହେଲେ ରଙ୍ଗ ଛାଡ଼ିଲା କି? ମାନେ ଦେଖନ୍ତୁ, କୋଉଭଳି ଚମତ୍କାର କାର୍ଯ୍ୟ ହେଇଛି। ଏଇ ଗଛ ବାଣ ଲାଗିଗଲା, ଲାଗିଗଲା ଗଛ ବାଣ। ହନୁମାନ ଅଙ୍ଗଦ ରେଡି ହେଇଗଲେ ସବୁ। ଭଲେଣ୍ଟିୟର ଭାଇମାନେ ଟିକେ ଧ୍ୟାନ ଦେବେ, ମଞ୍ଚ ସାମ୍ନାରେ ଟିକେ ରାସ୍ତାଟା ଟିକେ ଖାଲି କରନ୍ତୁ। ଆମ ପାଖରେ ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ନେତା ବାବୁ ସିଂ ଭାଇ ଆସି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ। ଆମ ପାଖରେ ଅନ୍ୟତମ ଅତିଥି 67 ୱାର୍ଡର କର୍ପୋରେଟର ମହୋଦୟା ମଧୁସ୍ମିତା ପ୍ରଧାନ ମହୋଦୟ ଆସିକି ପହଞ୍ଚିଗଲେଣି। ପାଖରେ ଆମର ଅଛନ୍ତି ସେକ୍ରେଟାରୀ, ନୂତନ ସେକ୍ରେଟାରୀ ସାଂସ୍କୃତିକ ପରିଷଦ କପିଳପ୍ରସାଦ ସୁନ୍ଦରପଦର ଅରୁଣ କୁମାର ଦାସ, ସେ ମଧ୍ୟ ଆସି ମଞ୍ଚାସୀନ ହୋଇସାରିଲେଣି। ଅନ୍ୟତମ ଅତିଥି ସୁରେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ମଞ୍ଚରେ ଅଛନ୍ତି। ଅଜିତ ନନ୍ଦ ମହୋଦୟ, ଆପଣ ମଞ୍ଚକୁ ଆସନ୍ତୁ। ପାଖରେ ଅଛନ୍ତି ଆମର ଗୁଲା ଭାଇନା, ଯିଏକି ମଞ୍ଚ କାର୍ଯ୍ୟ ସମ୍ଭାଳୁଛନ୍ତି। ଏବଂ ପୁନର୍ବାର ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ମଞ୍ଚ ସାମ୍ନାରୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମ ଗହଣରେ ଆଉ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ ଆମର ପ୍ରିୟ ବିଧାୟକ।
କହୁଛି ଟାଣିବାରେ ପୁଣି ଅଳ୍ପ ସମୟ।